ତେବେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତେବେ ଗୋଟିଏ ଖବର ରହୁଛି ଯେ ପଦ୍ମନାଭ ବେହେରା ମଧ୍ୟ ଇସ୍ତଫା ଦେଇଛନ୍ତି, ରଘୁନନ୍ଦନ ଦାସ ମଧ୍ୟ ଇସ୍ତଫା ଦେଇଥିବାର ଗୋଟିଏ ଖବର ରହୁଛି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି। ପ୍ରଥମେ ଆଲୋଚନା ହେଉଥିଲା ଯେ ଉପବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଇସ୍ତଫା ଦେଇଛନ୍ତି। ଏହାପରେ ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ମଧ୍ୟ ଇସ୍ତଫା ଦେବାକୁ ଯେତେବେଳେ କୁହାଯାଇଛି ଏବଂ ଏହାପରେ ଆଉ ଗୋଟିଏ ସୂଚନା ଆସି ପହଞ୍ଚିଥିଲା ଯେ ମନ୍ତ୍ରୀ ରାଜା ସ୍ୱାଇଁ ମଧ୍ୟ ଇସ୍ତଫା ଦେଇସାରିଛନ୍ତି ଏବଂ ଜ୍ୟୋତି ପାଣିଗ୍ରାହୀ ମଧ୍ୟ ଇସ୍ତଫା ଦେବେ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଇସ୍ତଫା ଦେବା ପାଇଁ। ଏବଂ ଏହାପରେ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ଇସ୍ତଫା ଦେଇଥିବାର ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ଯେଉଁ ଆଲୋଚନା ହେଉଥିଲା ଯେ ସମସ୍ତ ମନ୍ତ୍ରୀଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଣଙ୍କ ପରେ ଜଣଙ୍କ ନାମ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଏହି 2ରୁ 3 ଦିନ ମଧ୍ୟରେ ପୁଣି ଥରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହୋଇପାରେ ଏବଂ ଯେଉଁମାନଙ୍କ କାମକୁ ନେଇ ସନ୍ତୋଷ ଅଛନ୍ତି ମୁଖ୍ୟମନ୍ତ୍ରୀ, ହୁଏତ ପୁଣି ଥରେ ସେମାନଙ୍କୁ ସେଇ ଦାୟିତ୍ୱ ଦିଆଯାଇପାରେ କି ଆଉ କୌଣସି ଭଲ ବିଭାଗରେ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ଯେଉଁମାନଙ୍କ କାମକୁ ନେଇ ଅସନ୍ତୋଷ ଅଛନ୍ତି, ହୁଏତ ସେମାନଙ୍କ ହାତରୁ ଏଥର ମନ୍ତ୍ରୀ ପଦ ଯାଇପାରେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ପୂର୍ବରୁ ମଧ୍ୟ ଦେଖିଛେ କେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏସବୁ ଭିତରେ ନିଜ ମନ୍ତ୍ରିମଣ୍ଡଳକୁ ସେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଅଦଳ ବଦଳ ହେବାକୁ ଯାଉଛି ଏବଂ ସମସ୍ତ ମନ୍ତ୍ରୀମାନଙ୍କୁ ଇସ୍ତଫା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। କେମିତି ଦେଖୁଛନ୍ତି ଏହାକୁ? ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ନବୀନ ମନ୍ତ୍ରିମଣ୍ଡଳରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସମସ୍ତ ମନ୍ତ୍ରୀଙ୍କୁ ସେ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଛି ମନ୍ତ୍ରୀ ଇସ୍ତଫା ଦେବାର ଗୋଟିଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି ଏହାକୁ? ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଆଉ କିଛି ସମୟ ମଧ୍ୟରେ ଯୋଡ଼ି ହେବେ, କିନ୍ତୁ ଏକାଧିକ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ ଆସିଥିବା, ଅର୍ଥାତ୍ ନବୀନ ନିବାସରୁ ଫୋନ୍ ଆସିଥିବାର ଗୋଟିଏ ଖବର ଆସୁଛି ଯେ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଇସ୍ତଫା ଦେବା ପରେ ପୁଣି ଥରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯିବ। ତେବେ ବଡ଼ କଥା ହେଉଛି, ନଜର ରହିବ ଯେ ଏଥର ପୁଣି ଥରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ବିଭାଗ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ରିପିଟ୍ କରାଯାଉଛି ନା ତାଙ୍କ ଜାଗାରେ ଆଉ କାହାକୁ ରିପ୍ଲେସ୍ କରାଯାଉଛି ନା ଆଉ କେଉଁ ନୂଆ ମୁହଁକୁ ସୁଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ସମୟରେ ଆମେ ଦେଖିଛେ ଐତିହାସିକ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଦେଇଥାନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଏଥର କ'ଣ ହେଉଛି ତା ଉପରେ ପୁରା ନଜର ରହିବ। ତେବେ ଆଉ କିଛି ସମୟ ପରେ ଗୋଟିଏ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିପାରେ। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ନବୀନଙ୍କ ମନ୍ତ୍ରିମଣ୍ଡଳରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କେମିତି ଦେଖୁଛନ୍ତି ଏହାକୁ?
ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ ଗୋଟେ ଅଦଳ ବଦଳ ହବ ଏ ନେଇ ଚର୍ଚ୍ଚା ଅନେକ ଦିନ ହେଲା ଚାଲିଥିଲା ଏବଂ ଯେତେବେଳେ ଏ ସଂକ୍ରାନ୍ତରେ ଚର୍ଚ୍ଚା ବି ହଉଥିଲା, ମୁଁ ମଧ୍ୟ ଅନୁକୁ କହିଛି ଯେ ଦେଖନ୍ତୁ, ତାଙ୍କର ଯୋଉ ବ୍ରଜରାଜନଗର ଉପନିର୍ବାଚନ ଘୋଷଣା ହେଇଗଲା, ମୁଁ କହିଲି ଉପନିର୍ବାଚନ ଫଳାଫଳ ନ ପ୍ରକାଶ ପର୍ଯ୍ୟନ୍ତ ରାଜ୍ୟସଭା ନମିନେସନ ଅଛି, ଏଗୁଡ଼ା ନ ସରିବା ପୂର୍ବରୁ ସେ କରିବେ ନାହିଁ ଏବଂ ବାସ୍ତବିକ ତାହା ହେଲା। ଏବଂ ଗତକାଲି ମୁଁ କହିବି, ଗତକାଲି ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ଦିନ ବୋଲି ମୁଁ କହିବି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଥିଲା। ବ୍ରଜରାଜନଗର ତ ଉପନିର୍ବାଚନ ଫଳାଫଳ ଆପଣ ଦେଖିଲେ ଏବଂ ତା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯୋଉ ବିବାଦ ଘନଉଥିଲା, ସେ ବିବାଦ ଗୋଟେ ଅବସାନ ହେଇକି ପୁରାପୁରି ଯୋଉ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ସେଥିରେ ତ ନବୀନ ପଟ୍ଟନାୟକ ବହୁତ ଶକ୍ତିଶାଳୀ ହେଇଛନ୍ତି ଏବଂ ଏଇଟା ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମନ୍ତ୍ରିମଣ୍ଡଳ ଅଦଳବଦଳ କରିବା ପାଇଁ। ସେ ଯାହା ବି କଲେ, ଯେଉଁମାନଙ୍କୁ ବାହାର କରିବେ ବା ଯୋଉ ନୂଆ ଲୋକ ନେବେ, କେହି ଅସନ୍ତୋଷ ବି ପ୍ରକାଶ କରିପାରିବେନି। ସମସ୍ତେ କହିବେ ଯାହା ହେଇଛି ଠିକ ହେଇଛି। କିନ୍ତୁ ଗୋଟିଏ କଥା ତ ନିଶ୍ଚିତ ହେଇଗଲା, ସୂର୍ଯ୍ୟନାରାୟଣ ପାତ୍ର ମନ୍ତ୍ରିମଣ୍ଡଳକୁ ସ୍ଥାନ ପାଉଛନ୍ତି, ଜଣେ ସିନିୟର ଲୋକ। ଏକଥା ମଧ୍ୟ ପରିଷ୍କାର ହେଇଗଲାଣି ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରିମଣ୍ଡଳରୁ ଯାଉଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ଯିବେ, ସେ ମନ୍ତ୍ରିମଣ୍ଡଳ ନ ଗଲେ ତାଙ୍କୁ ବାଚସ୍ପତି କରିବେ କି? ତ ଯୋଉମାନଙ୍କ ମନ୍ତ୍ରୀମାନଙ୍କର ମୂଲ୍ୟାୟନ ସେ କରିଛନ୍ତି, କାର୍ଯ୍ୟକଳାପ ମୂଲ୍ୟାୟନ କରିଛନ୍ତି, ଆଉ ଯୋଉମାନେ ବିବାଦୀୟ ହେଇଛନ୍ତି, ଆଉ ଯୋଉମାନଙ୍କର ନିଜ ନିଜ ଅଞ୍ଚଳରେ ଗତ ପଞ୍ଚାୟତ ନିର୍ବାଚନରେ ଫଳାଫଳରେ ସନ୍ତୁଷ୍ଟ ନାହାନ୍ତି, ସେ ତ ସେ ବିଦାୟ କରିକି ନୂଆ ମନ୍ତ୍ରୀ ସେ ଆଣିବେ। ଏବଂ 2024 ଯେହେତୁ ରାଜନୈତିକ ଲକ୍ଷ୍ୟ ତାଙ୍କର, 2024 ରାଜନୈତିକ ଲକ୍ଷ୍ୟ, 2024 ନିର୍ବାଚନ, ସେଇ ଅନୁସାରେ ମନ୍ତ୍ରିମଣ୍ଡଳ ହବ। କୋଉମାନଙ୍କୁ ସଂଗଠନ ଦେବେ, କିପରି ଭାବରେ ସଂଗଠନ ତାକୁ ଦେଖିବେ, ଆଉ କାହାକୁ ମନ୍ତ୍ରୀ କଲେ ତାଙ୍କର କୋଉଠି ପ୍ରଭାବ, ସେ ସବୁ ଯାକ ସେଇ ନିର୍ବାଚନକୁ ଦୃଷ୍ଟିରେ ରଖି ଅନେକ କଥା କରାଯିବ। ଆଉ ଯୋଉମାନେ ବିବାଦୀ ହେଇପାରୁଛନ୍ତି, ଯୋଉମାନେ ଦକ୍ଷତା ନାହିଁ, ତାଙ୍କୁ ବାଦ କରିବା କଥା ନିଶ୍ଚିତ। ତ ସେଇ ଅନୁସାରେ ସେ କରୁଛନ୍ତି। ମୁଁ ଭାବୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଆଉ ସବୁ ଜିନିଷ ପରିଷ୍କାର ହେଇଯିବ।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଏଇ ଯୋଉ କିଛି ସମୟ ମଧ୍ୟରେ ଆପଣ କହୁଥିଲେ ଯେ ଯଦି କୌଣସି ମନ୍ତ୍ରୀଙ୍କୁ ପୁଣି ଥରେ ଦାୟିତ୍ୱ ନ ମିଳେ, ଯଦି ସେମାନଙ୍କର ପ୍ରତିକ୍ରିୟା ହୁଏତ ଏମିତି କିଛି ରହିପାରେ, ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ସ୍ଥିତିକୁ ଆଖି ଆଗରେ ରଖି କରିଛନ୍ତି ବା ଠିକ୍ କରିଛନ୍ତି। ତାମାନେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଦଳରେ ଥାଇ କୌଣସି ପ୍ରକାର ବିବାଦୀୟ କଥା ବା ଅସନ୍ତୋଷ କଥା କହିବା ପାଇଁ ମନ୍ତ୍ରୀମାନଙ୍କ ଉପରେ ଗୋଟିଏ ପ୍ରକାର ଲଗାମ ରହିଛି, ଯାହାଫଳରେ ହୁଏତ ଏଇଭଳି ପ୍ରତିକ୍ରିୟା ଦେବା ପାଇଁ ସେମାନେ ଚାରିଥର ଚିନ୍ତା କରିବେ।
ଏକ୍ଜାକ୍ଟଲି। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସିଚୁଏସନ ଯେପରି ହେଇଯାଇଛି ଏବଂ ଗତକାଲି ଘଟଣା ପରେ ଆହୁରି ପରିଷ୍କାର ହେଇଯାଇଛି, ସିଏ ଓଡ଼ିଶାରେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବର ବ୍ୟବସ୍ଥାକୁ ଆସିଯାଇଛନ୍ତି ଏବଂ ଦଳ ଭିତରେ କେହି ଅସନ୍ତୋଷ ପ୍ରକାଶ କରିବା ସମ୍ଭାବନା ହିଁ ନାହିଁ। ଏବଂ ଯୋଉମାନେ ବାଦ ପଡ଼ିବେ ସେମାନେ ମଧ୍ୟ କହିବେ ଆମେ ସଂଗଠନ ପାଇଁ କାମ କରିବୁ, ଦଳ ପାଇଁ କାମ କରିବୁ ଏବଂ ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି ଠିକ ନିଷ୍ପତ୍ତି ନେଇଛନ୍ତି, ଏଇ କଥା ନିଶ୍ଚିତ କହିବେ, କେହି ଅସନ୍ତୋଷ ପ୍ରକାଶ କରିବେନି।